ଏ ରୁହ ରୁହ ରୁହ, କ'ଣ ହେଲା? କ'ଣ ଖାଇବ?
ଅଣ୍ଡା।
ଅଣ୍ଡା ଖାଇବ?
ଗୋଲ ଗୋଲ ଅଣ୍ଡା।
ଗୋଲ ଗୋଲ ଅଣ୍ଡା ଖାଇବ? ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲ, ଏମାନଙ୍କର ଡିମାଣ୍ଡ ରହିଲା ଆଜି ଅଣ୍ଡା ଖାଇବେ, ତ ମୁଁ ସବୁ କିଛି ପ୍ରିପାରେସନ୍ କରିସାରିଛି। ଅଣ୍ଡା ଖାଇ ଅଣ୍ଡା ଖାଇ ଖେଳି ହେଉଛନ୍ତି। ତ ଅଣ୍ଡା ଏଇଠି ଧରି ପଳେଇ ଆସେ। ଆଉ ଆମର ତ ମିନି ଷ୍ଟୋଭ୍ ଅଲରେଡ଼ି ଅଛି, ତ ଆମେ ଅଣ୍ଡା ଟିକେ ପିଲାମାନଙ୍କ ପାଇଁ କରିଦେବା। ଅଣ୍ଡା ଭଜା, ଅଣ୍ଡା ଭାଜିଦେବି, ହବ ତ? ହବ, ହବ କି ପୁଅ? ହବ। ତ ଚାଲ, ସେ ଥାଳି ଥାଳି।
ଅଣ୍ଡା ଭାଜିଦେଲେ ପାମ୍ପଡ଼ ହଉଛି।
ଅଣ୍ଡା ଭାଜିଦେଲେ
ପାମ୍ପଡ଼ ହଉଛି।
ଅଣ୍ଡା ଭାଜିଦେଲେ ପାମ୍ପଡ଼ ହେଇଯାଉଛି। ତମେ କେମିତି ଜାଣୁଛ ରେ ପୁଅ? ହୁଁ।
ମୋ ବି ଅଣ୍ଡା ଖାଇବାକୁ ଆଣା, ମୋ ବି ଅଣ୍ଡା ଭାତ ଖାଇବାକୁ ଆଣା ଅଛି ଯେ ଏଇ ଯୋଉ ଖାଇଦଉଛି।
ହଁ କିରେ ପୁଅ, ତମେ ଖାଇ ଦଉଛ? ହଁ, ତ ଅଣ୍ଡା ଖାଇ ଅଣ୍ଡା ଖାଇ ଡିମାଣ୍ଡ ଅଛି। ତ ଚାଲ, ଫାଷ୍ଟ ଆମେ ପିଲାମାନଙ୍କ ପାଇଁ ଅଣ୍ଡା କରିଦେବା, ତାପରେ ଦବା, ସର୍ଭ କରିବା ଅଣ୍ଡା ଭଜା। ପ୍ଲେନ୍ ଅଣ୍ଡା ଭଜା ହବ, ମସଲା ମସଲି କିଛି ପଡ଼ିବନି, ରାଗ କିଛି ପଡ଼ିବନି, ପ୍ଲେନ୍ ଅଣ୍ଡା ଭଜା। କ'ଣ ହବ ତ ବେଟା? ତାକୁ ଦେଖ, ସେ ତାଟିଆ ଚାମଚ ଧରିକି ବସିଛି, ପୁରା କୋଡ଼େଇକି ଧରିଛି। I love you ବେଟା। ହୁଁ, I love you। କି ଖୁସି ଲୋକ, ନାଚେ ଲାଜେ ମରିଯାଉଛ ଲାଜେଇକି। ହଁ, ତ ଚାଲ, ଯେମିତିକି ମୋର ମିନି ଷ୍ଟୋଭ୍ ପଳେଇ ଆସିଛି, ଗ୍ୟାସ୍ ମଧ୍ୟ ଅଛି, ଆମର ଗୋଟେ କଣ୍ଟେନର ପଳେଇ ଆସିଛି, ଅଣ୍ଡା ମଧ୍ୟ ପଳେଇ ଆସିଛି, ଗୋଲ ଗୋଲ ଅଣ୍ଡା। ନାଇଁ ରେ ବେଟା? ହଁ ପୁଅ, କହିଦିଅ।
ମୁଁ ଶୋଇଥିଲି, ମୁଁ ସପନରେ କାନ୍ଦିଲି।
ତମେ ଶୋଇଥିଲ, ସପନରେ କାନ୍ଦିଲ? କଣ ପାଇଁ ରେ ପୁଅ?
ସେ ଭୂତ କମିଟାର ବାଲି ଯାଉଥିଲା। ସେ ଭୂତ କମିଟା କହୁଥିଲା କି ଛୋଟ ଛୋଟ ପିଲା ଖାଇଲାରି ଅବାଲି ଦେଖି ରାତିରେ ଟେକି ଟେକି ଧରି।
ଏମିତି? ସେଥିପାଇଁ ତମେ କାନ୍ଦିଲ? ଆଉ କାନ୍ଦିବନି।
ଆଉ ଗୋଟେ ସେ ରାକ୍ଷସୀ ଦେଖି ଦେଖି
ଦେଖିଦେଉଥିଲା। ଓକେ, ଏଥର ହାଉଁ ଖାଇବ, ସାଙ୍ଗେ ସାଙ୍ଗେ ଖାଇ ଦଉଥିବ। ଓକେ, ହାଉଁ ଖାଇ ଦଉଥିବ ଜଲ୍ଦି ଜଲ୍ଦି।
ଆଉ ମୋବାଇଲ କେବେ ବି ଦେଖୁନି।
ହଁ, ମୋବାଇଲ କେବେ ଦେଖିନି, ହାଉଁ ଜଲ୍ଦି ଜଲ୍ଦି ଖାଇଦବ, ନହେଲେ ସେ ଆୟ ହରି ଭୂତ ହବ।
ୟୋବାଲି ଦେଖିଲେ ଆମେ ସେଟା କାଢି ଦେଖଉଛୁ, ଆଉ ଦେଖୁନୁ।
ହଁ କିରେ ପୁଅ, ଆମର ଭଲ ବେଟା ହେଇଗଲାଣି, ଆଉ ଗୋଟେ ଭଲ ବେଟା। ଆଉ ଏ ଭାଜିଆ ନା ଭାଜିଆନି ଅଣ୍ଡା? ଭାଜିଆ। ଷ୍ଟାର୍ଟ କରିବା, ଚାଲ।
ଏ ଦାଦା, ମୁଁ ଖେଟି ଖାନି ମମି ଭୂତ ଇନି।
ଏମିତି ହେଇକି ଡରେଇ ଦଉଛି, ଏମିତି ହେଇକି ଡରେଇ ଦଉଛି।
ଡଲିକି
ଏ ଇଏ
ଇନି ଡରି ସେ ଭୂତଟା କାଢିଛି।
ଏମିତି ରେ ପୁଅ। ହଉ, ତମେ ହାଉଁ ଖାଇ ଦଉଥିବ ଭଲ।
ମମି, ଏ ପୁରୀ।
ଯେମିତିକି ଦେଖିଲେ, ଗ୍ୟାସ୍ ମଧ୍ୟ ଲଗେଇଦେଲେଣି। ଆମେ ଅନ୍ କରିଦେବା ଗ୍ୟାସ୍। କଣ୍ଟେନର ଆମେ ରଖିଦେବା ଏଠି। ପବନ ବି ହେଉଛି, ତ କିଛି ଅସୁବିଧା ନାହିଁ। ଆମର ଗ୍ୟାସ୍ ଲାଗିଛି, କିଛି ହବନି। ଏ ତମେ ପୁଅ ପାଟି କରନି ହେ। ତମେ ତାଟିଆ ଧରି ବଇଥାଅ, ନହେଲେ ତାଟିଆଟା ପଳେଇବ, ତମେ ଅଣ୍ଡା ଖାଇପାରିବନି। ଏଇଠି କୋଣଟେ ପିମ୍ପୁଡ଼ି ଯାଉଛି, ଯାଉ, ଟାଟା କରିଦିଅ ତାକୁ ପିମ୍ପୁଡ଼ି, ଟାଟା। ହଁ, ଯାଉ, ତମେ ଟାଟା କରିଦିଅ।
କଳା ପୁପୁଡ଼ି କଣ?
ଚାଲ।
ଭଲ।
ଗରମ ହେଇଗଲାଣି ବୋଧେ, ତେଲ ପକେଇଦବା ଆମେ। ତେଲ ପଡ଼ିଗଲା। ବର୍ତ୍ତମାନ ତେଲ ମଧ୍ୟ ଗରମ ହେଇଗଲାଣି। ତା ସହିତ ଆମର ଅଣ୍ଡାଟା ଅଛି, ଅଣ୍ଡା ପକେଇଦବା। ଧରେ, ତେଲ ଗରମ ହେଇଗଲାଣି, ଅଣ୍ଡାଟା ଆମର ପକେଇଦବା। ଆମର ବେଟା ଖାଇବ ଅଣ୍ଡା, ନାଇଁ ରେ ପୁଅ?
ଭାଙ୍ଗିଅ ମମି, ଚାକୁଲେ ଥିଲେ ଭାଙ୍ଗିକି ପକେଇଦେଲା।
ହୁଁ, ପକେଇଦେଲା ନାଇଁ?
ଚାକୁଲେ ଭାଙ୍ଗିକି ପକେଇଦେଲା ଅଣ୍ଡାଟା।
ଚାକୁରେ ଭାଗିକି ପକେଇ ଦଉଛି କିରେ ପୁଅ? ତା କଥା ଶୁଣୁଛ ତ କେମିତି?
ମମି, ଚାକୁଲେ।
ଏ ପୁଅ, ପାଟି କରନି, ରହିଥାଏ। ତମର ଅଣ୍ଡା ନହେଲେ ଖରାପ କରିଦେଇ ରେ ପୁଅ, ବୁଝିଲ ନା? ହୁଁ। ଅଣ୍ଡା ହେଇଗଲା। ଫାଷ୍ଟ ଟାଇମ୍ ଅଣ୍ଡାଟା ପକେଇଦେବା। ୟାର ଦେଖା ଝିଅ। ହୁଁ। ଅଣ୍ଡା ପଡ଼ିଗଲା ଆମର। ହଳଦିଆ ହଳଦିଆ ଦେଖାଯାଉଛି। ୱାଓ, ଅଣ୍ଡା ଭଜା ଖାଇଲେ ପୁରା ଖୁସି ନା ପୁଅ? ତମେ ପୁରା ଖୁସି ନା? ଖୁସିର ଲିମିଟ ନାହିଁ ଆଉ ମୁହଁରେ। ଓ କି ଖୁସି!
ବାଣ ଫୁଟୁ।
ବାଣ ଫୁଟଉ।
ଆଟି ହେଇଗଲେ ଆଖ ଧରିକିନା ବାଣ ଫୁଟୁଛି।
ୱାଓ, ସୁନ୍ଦର ଦେଖାଯାଉଛି। ମୋର ଖାଇବାକୁ ଇଚ୍ଛା, ବଟ୍ ମୁଁ ଖାଇବିନି ଆଉ। ୱାଓ।
ଓଲଟେଇ ଦେଲେ ଏମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ବଢ଼ିଆ ସୁନ୍ଦରଟା ହେଇଛି। ୟାକୁ ଦେଖ। ଏ ସାଙ୍ଗମାନେ, ତାଟିଆ ଧରି ତ ବଇଛ, ଖାଇବ ବୋଲି ଜଗି ବଇଛ ନେରେ ବେଟା। ହଁ।
ଆଜି ସକାଳେ କି ଶୁଖିଲା ମାଛଟେ ଦେଉଥିଲା, ଏଡି ଟିକେ ମାଛଟା ଡେଇ ଡେଇ ଯାଉଥିଲା।
ଡେଇ ଡେଇ ପଳେଇଲେ ପୁଅ। ହଁ, ତମେ ଥାଳିରେ ଖାଇବ ନା, ତ ମୁଣ୍ଡରେ ରଖିଛ, ମୁଁ ଦେବିନି ତମକୁ। ହବ ହବ। ଏ କହିଥିଲୁ, ସେ ତଳେ ରଖିଥିଲ ନାଇଁ ରେ?
ଦେଲେ ମାଛ।
କ'ଣ ହେଲା? ଆମର ଅଣ୍ଡା ଭଜା ହଉଛି, ଖାଇଗଲା ଆସ। ଆଜି ତମର ସୋମବାର, ଆମର ଆଜି କି ବାର? ଅଣ୍ଡା ବାର। ଅଣ୍ଡା ଖାଇବ, ଅଣ୍ଡା ଖାଇବ ନାଇଁ ରେ?
ଗୋଟେ ଅଣ୍ଡା ଭାଜିଛ ନା କେତେ?
ଗୋଟେ ଗୋଟେ।
ଗୋଟେ।
ୱାଓ। କରାହେଇଛି ସେମିତି ଆଉ ଭୁଲିବନି ନାଇଁ ମାମା। ହେଇ ହେଇ, ଓଲଟି ଯା, ଓଲଟି ଯା।
ପଡିଯିବ। ଆରେ ଆରେ ଆରେ।
ବଢିଆ ଓଲଟୁଛି ତ, କେତେ ସୁନ୍ଦର ହେଇଛି ନାଇଁ ରେ ପୁଅ? ଟେଷ୍ଟି ହବ ନା ପୁଅ? ଲାଗିନି ହେ ତଳେ, ଉପରେ ଥିଲା ହେ ଉପରେ। ଏଇ କେତେ ସୁନ୍ଦର ହେଇଛି, ଆମର ବେଟା ନେ ଖାଇବେ। ଆ ଚକମଣି ପକେଇକି ଖୁଆ, ଆଗକୁ ଆସିକିରି ଖୁଆ। ଏ ଖାଇନି ତମେ ଗୁଗଲି? ଖାଇନି ଅଣ୍ଡା? ଖାଇବ ପରା। ପଡୁ କଇଁ ପଡୁ, ଆସ ଖୁଅ, ଆସ, ଆଗକୁ ଆସ, ଆଗକୁ ଆସ। କେମିତି ଲାଗୁଛି ଖାଇକି କୁହ, କେମିତି ଲାଗୁଛି? ଖାଇଦିଅ।
ଖୁଅ, ଦି ଜଣ ଯାକ ଖୁଅ।
କାଇଁ, ହଁ, ଖାଇଦିଅ, କେମିତି ଲାଗୁଛି? ତାତୁଛି, ଫୁକି ଫୁକି ଖାଉନ। ଖାଇକିରି କହିବ କେମିତି ଲାଗୁଛି।
ମୋ ପାଟି ନିଆଁ ଲାଗିଛି।
ପାଟିରେ ନିଆଁ ଲାଗିଯାଇଛି। ଆରେ, ପାଟିରେ କେମିତି ନିଆଁ ଲାଗିଯାଉଛି ରେ? ଲାଜ କଲା ବେଳେ କଣ ଖାଉଛି ରେ ଗୁଗୁଲି?
ଖା ସବୁ।
ମାନେ ଯିଏ ଖାଉଛି କି ତାର ଇଚ୍ଛା ନାହିଁ, ସେ ଖାଇ ପକଉଛି। କୁଆଡେ ତମେ ପଳେଇଲ ରେ? ଅଣ୍ଡା ଯା କରିବାକୁ କୋଉଠି ପଳଉଛ? କଣ ଖାଇବାକୁ କି ଆସ୍ତରେ ବଚରେ ଏଠି। ଅଣ୍ଡା ତମେ ଖାଇବନି ତାହେଲେ? ଅଣ୍ଡା ତ ହାତରେ ଖାଇବା ବେଟା। ହଁ, ହାତରେ ଖାଇଦିଅ। ତମେ ଖାଇବନି ତାହେଲେ?
ମୁଁ ଚାମଚ ଖାଇ।
ଏ ନଉନ, ଏଇ ଦେଲେ ମୁଁ ଦେଇଦେଇ ଚାମଚଟା, ଆଉ ଖାଇଦିଅ। ହଁ।
ସବୁ ଦେଖାଇ।
ହଁ, ସବୁ ଯା ଖାଇଦିଅ, ଦେଖିବା କେମିତି ଖାଉଛ, ଦେଖିବା ଆଉ ଦେଖିବା କେମିତି ଖାଉଛ। ଆଉ ତଳେ ପଡିବ ରେ। ହୁଁ ହୁଁ ପୁଅ, ଟିକେ ଖାଇବାର ନଥିବ ବଳ, ସବୁ ଯା ଖାଇକରି ଗୋଟେ ଚାମଚରେ ଉଠେଇ ଦଉଛୁ। ହୁଁ ହୁଁ ଦେଖିକିରି ଦେଖିକିରି କେକ୍ କାଟିଲା ଲାଗୁଛି ନାଇଁ ରେ?
କାଟୁଛି।
ତମର ଜନ୍ମଦିନ ଭଳିଆ ଲାଗୁଥିବ, କେକ୍ କାଟିଲା ଭଳିଆ ଲାଗୁଥିବ ବୋଧେ, ନାଇଁ କି?
ଗୋଲ ଗୋଲ ଗୋଲ।
ଗୋଳ ଗୋଳ କରିବ, ଜଲ୍ଦି କୁହ। ଖା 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 ଖା।
ପଳା ପଳା।
ତୁ ଖା, ତୁ ଖା, ସେ ଖାଇବନି, ସବୁ ନଷ୍ଟ କରିଦବ।
ଖାଇବେନି।
ନାଇଁ ରେ ପୁଅ, ଖାଇବାରେ କିଛି ନଥିବ, ବେଶୀ ନାଟକ ତମର। ଖାଇଦେ, ଜଲ୍ଦି ଖାଇଦେ। ସେ କେମିତି କଲାଣି ଦେଖେ ଚାମଚ ଧରିକି। ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଖାଉ ବୋଲେ ଖାଇଦେ, ନହେଲେ ସେ ତଳେ ପକେଇକିରି ସେ ଘାଣ୍ଟା ଘାଣ୍ଟି କରିଦବ। ଖାଇଦେ, କାମ ଖାଇଦେ। ଟିଡି ଟି ଟି ଟିଡି ଗୋ ଆଇଏ ହେଡରେ ଗୋଟେ ପିଲାଟେ ଖାଇଲା ଖଗୁଲି ହାତରେ। ଖାଇଦେ, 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 ଖାଇଦେ। ଟେଷ୍ଟି ରେ ପୁଅ?
ଟେଷ୍ଟି।
ଟେଷ୍ଟି ହେଇଛି ରେ?
ଥଣ୍ଡା ହେଲାଣି।
ଥଣ୍ଡା ହେଇଗଲାଣି ନା ଏଥର? ହଁ, ଏଥର ଖାଇଦିଅ, ଖାଇଦିଅ। ଟେଷ୍ଟି। ଆପଣଙ୍କର ଉପବାସ ଆଜି ବୋଧେ? ସୋମବାର, ସୋମବାରରେ ଆଜି ଆମିଷ ଖାଇଦେଲା ଆମ ପିଲାମାନେ। ହବ କି ରେ ପୁଅ? ହବ। ସବୁ ତ ହବ। ଆଉ ଅଣ୍ଡା ଖାଇକିରି ତମେ ଭେଣ୍ଡା ହେଇଯିବ ପରା ରେ। ଆଉ ବେଟା ଯେ ଫିଟ ପାଣି କାଢିକି ପିଇକି ଏଡ ବଡ ହେଇଗଲାଣି ନାଇଁ ରେ ପୁଅ? ହଁ, ଫିଟ ପାଣି କାଢି ପିଇକିରି ବଡ ହେଇଗଲା ରେ। ଆଉ ଅଣ୍ଡା ଖାଇକିରି ଭେଣ୍ଡା ହେଇଯିବ। ହଁ, କହିଦିଅ, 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 କଣ ମନସ୍କାମନା ଅଛି କହିଦିଅ। ହଁ।
ଦାଦା।
ହଉ।
ଅଗା ଯାଉଥିଲି। ଅଗା ଅଣ୍ଡା ମିଳିଲା, ଅଣ୍ଡା ଚା ଖାଏ।
ଖାଇଦେଲ। ଏଇ ଅଣ୍ଡା ଭଜା କେମିତି ଲାଗୁଛି? ଟେଷ୍ଟି। ଅଣ୍ଡା ଭଜା କେମିତି ଲାଗିଲା? କାହିଁ, କେମିତି ଟେଷ୍ଟି? କାହିଁ ଟେଷ୍ଟି? ବଢିଆ ଟେଷ୍ଟି। ଓହୋ, ଖାଇଦିଅ, ଅଣ୍ଡା ତ ରହିଗଲା।
ସରୁନି କଣ ଅଣ୍ଡା?
ଏ ଅଣ୍ଡା ଏକା ପେଟକୁ ଯାଉନି, ଜଲ୍ଦି ଜଲ୍ଦି। ସରିଯାଉ। ତ ଚାଲ, ପିଲାମାନେ ଅଣ୍ଡା ଭଜା ଖାଇଦେଲେ, ଆମର ମଧ୍ୟ ଏଠି ବ୍ଲଗ ଏଣ୍ଡ ହେଲା।
ଢୁକିଦେଲେ ପେଟକୁ ଯାଉଛି।
ଢୁକିଦେଲେ ପେଟକୁ ପଳଉଛି କି? ମୁଁ ଭାବୁଥିଲି ବଡ ନକି କୁଆଡେ ପଳଉଥିବ ହେଲେ ପେଟକୁ ପଳଉଛି ଢୁକିଦେଲେ। ଓହୋ, ମୁଁ କହିଲି ପଳଉଥିବ ବୁଲିବାକୁ ଗଲେ ପେଟକୁ ଅଣ୍ଡା ଯାକ। ଚାଲ, ଆପଣ ସମସ୍ତେ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ, ବ୍ଲଗ ଦେଖିବା ପାଇଁ ରହୁଛି। ଆଉ ଗୋଟେ ନୂଆ ବ୍ଲଗରେ ଦେଖାହବ। Bye bye, take care.